ନମସ୍କାର।
ନମସ୍କାର।
ଆପଣଙ୍କ ପରିଚୟ ଦିଅନ୍ତୁ।
ମୁଁ ଡକ୍ଟର ଲିପ୍ସା ମିଶ୍ରା। ମୁଁ ସେଣ୍ଟର ହେଡ୍ ଅଛି and consultant at Birla Fertility and IVF Center, Bhubaneswar and Cuttack.
ଆଜ୍ଞା, ଆଜି ଯେଉଁ ବିର୍ଲା ଫର୍ଟିଲିଟିର ଆଜି ଦ୍ୱିତୀୟ ବାର୍ଷିକ ଉତ୍ସବ ଥିଲା, କ'ଣ କହିବେ ଆଜି?
ଏଇ ଦ୍ୱିତୀୟ ବାର୍ଷିକ ଦିବସଟା ଆମ ପାଇଁ ବହୁତ ବେଶୀ ମହତ୍ତ୍ୱପୂର୍ଣ୍ଣ ହେଇଛି, କାରଣ ଆଜିକା ଡେଟ୍ରେ ଆମେ ଅଲମୋଷ୍ଟ 200ରୁ ଅବଭ୍ ବେବିଜ୍ ଆମର ଡେଲିଭରି ହେଇଗଲେଣି। ଆଣ୍ଡ ଆଜି ମୁଁ ଏଇଟା କଥା କହୁଛି ଖାଲି IVF ବିଷୟରେ। ୟା ଛଡ଼ା ନ୍ୟାଚୁରାଲ୍ ବର୍ନ, IUI ବା ସିମ୍ପଲ୍ ମେଡ଼ିକେସନ୍ସରେ ବି ଆହୁରି ଅନେକ ଅଛନ୍ତି। ବଟ୍ ମୁଁ ସ୍ପେସିଫିକାଲି IVF ବିଷୟରେ ମେନସନ୍ କଲି, କାହିଁକିନା ଏଇ ଯେଉଁ ପ୍ରେଗନେନ୍ସି ରିଲେଟେଡ଼୍ ପ୍ରୋବ୍ଲେମ୍ ବା ଫର୍ଟିଲିଟି ଇସ୍ୟୁଜ୍ ଏବେ ଏତେ ବଢ଼ି ବଢ଼ି ଗଲାଣି କି ପାଖାପାଖି ପ୍ରତି ପାଞ୍ଚଟା ବା ଛଅଟା କପଲ୍ ଯଦି ଆମେ ଦେଖିବା, ତାଙ୍କ ଭିତରୁ ଗୋଟେ କପଲ୍ ଏଲେ ଫର୍ଟିଲିଟି ଇସ୍ୟୁଜ୍କୁ ଫେସ୍ କରୁଛନ୍ତି। ଆଉ ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି ଆୱେରନେସ୍। ପ୍ରାୟ ଯେଉଁ ଲୋକମାନେ ଆସୁଛନ୍ତି, ବହୁତ ବର୍ଷ ଧରି ସବୁ ଫେଲିୟର ହେଲା ପରେ ଗୋଟେ ସେଣ୍ଟରକୁ ଆସୁଛନ୍ତି, ଟର୍ସିଆରୀ ସେଣ୍ଟରକୁ ଆସୁଛନ୍ତି। ଆଉ ଏଇଟା ଓନ୍ଲି because କି ଆମର ଲ୍ୟାକ୍ ଅଫ୍ ଆୱେରନେସ୍ ଅଛି, ପ୍ଲସ୍ ଯେଉଁଟା ଗୋଟେ ମାନ୍ୟତା ରହିଯାଇଛି କି IVF ବୋଲି ଗୋଟେ ପ୍ରୋସିଜର୍ କିଛି ଗୋଟେ ଲଜ୍ଜାଜନକ ପ୍ରୋସିଜର୍ ବୋଧେ। ମୁଁ ସେଇଥିପାଇଁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ଯେମିତି କୌଣସି ବି ଗାଇନୋକୋଲୋଜିକାଲ ପ୍ରୋବ୍ଲେମ୍ରେ ଏଣ୍ଟାୟାର ଫ୍ୟାମିଲି ପଳେଇ ଆସନ୍ତି ନିଜର ଘରର ବୋହୂ ବା ପୁଅକୁ ହେଲ୍ପ କରିବା ପାଇଁ, ସେମିତି ଏଇ ପ୍ରକାର ଫର୍ଟିଲିଟି ଇସ୍ୟୁଜ୍ରେ ବି ଏଣ୍ଟାୟାର ଫ୍ୟାମିଲି ଆସନ୍ତୁ, କାହିଁକିନା ଆପଣଙ୍କ ସପୋର୍ଟ ବହୁତ ଦରକାର। ତ ପିଲାମାନେ କ'ଣ କରୁଛନ୍ତି ନା, ଆଜିକାଲିକା ୟଙ୍ଗ କପଲ୍ ଯଦି ତାଙ୍କୁ IVF ଦରକାର ବି ହେଉଛି, they are trying to hide it. ଏକା ମଣିଷ କେତେ କରିବ? ମେଣ୍ଟାଲ ଟେନସନ୍ ବି ହେଇଯାଏ ବହୁତ। ତ ଫ୍ୟାମିଲି ସପୋର୍ଟ ବହୁତ ଦରକାର ଥାଏ। So you should be open. ଏଇଟା ଗୋଟେ ସ୍ମଲ୍ ଆସିଷ୍ଟେଡ୍ ରିପ୍ରଡକ୍ସନ୍ ଟେକ୍ନିକ୍, ଯେଉଁଥିରେ ଆପଣଙ୍କ ନ୍ୟାଚୁରାଲ୍ ପ୍ରେଗନେନ୍ସିରେ ଆମେ ହେଲ୍ପ କରୁଛୁ। It is nothing artificial. So rather IVFକୁ ବି ଆପଣାନ୍ତୁ, ଯେମିତି ଆପଣ ଏନି ଗାଇନିକ୍ ପ୍ରୋବ୍ଲେମକୁ ଆପଣାଉଛନ୍ତି, ତା ଟ୍ରିଟମେଣ୍ଟକୁ ଆପଣାଉଛନ୍ତି। ଆଉ ୟାର ମଧ୍ୟ ବେନିଫିଟ୍ ନିଅନ୍ତୁ, କାହିଁକିନା ଆଜିକା ଡେଟ୍ରେ ୟାର ସକ୍ସେସ୍ ରେଟ୍ ବହୁତ ହାଇ ହେଇଗଲାଣି, ଯଦି ଆପଣ ଠିକ୍ ଟାଇମ୍ରେ ଡିସିଜନ୍ ନେଉଛନ୍ତି, that is your age. So before 35 ଯଦି ନେଉଛନ୍ତି ଗୋଟେ ଡିସିଜନ୍, IVFର ସକ୍ସେସ୍ ରେଟ୍ ଅଲମୋଷ୍ଟ 70-80% ଉପରକୁ ଗଲାଣି। ପୋଷ୍ଟ 35 ଟିକେ ଇସ୍ୟୁଜ୍ ଆସେ, ବଟ୍ ଷ୍ଟିଲ୍ ଆମେ କହୁ, ଯଦି 35 ପରେ ଟ୍ରାଏ କରୁଛନ୍ତି, 6 ମନ୍ଥସ୍ ଭିତରେ ପ୍ରେଗନେନ୍ସି ହେଉନି ମାନେ ନିହାତି ଫର୍ଟିଲିଟି କନସଲଟାଣ୍ଟକୁ ମିଟ୍ କରନ୍ତୁ, ନିଜର ଅପସନ୍ସ ଜାଣନ୍ତୁ and then take a informed choice.
Madam, ଆପଣଙ୍କର ଯେଉଁ ଆଗକୁ କ'ଣ ଅଛି, ମାନେ ଲକ୍ଷ୍ୟ କ'ଣ ଅଛି ତାର, କ'ଣ ଭିଜନ ଅଛି?
ଦେଖନ୍ତୁ, ଆମର As a fertility organization, obviously ଆମର ମେନ୍ ମୋଟୋ ହେଉଛି ଅଲ୍ ହାର୍ଟ ଅଲ୍ ସାଇନ୍ସ।
ଆପଣ କ'ଣ କରିବେ?
ଆମର ଏଇ ଯେଉଁ ସାଇନ୍ସର ଆଡ଼ଭାନ୍ସମେଣ୍ଟ ଟେକ୍ନିକ୍ସ ଗୁଡ଼ାକୁ ଆମେ ଆମର ଯେତିକି ମନ ପ୍ରାଣ ଦେଇକି ପେସେଣ୍ଟମାନଙ୍କ ପାଖକୁ ପହଞ୍ଚି ପାରୁ ଆଟ୍ ଅ ଟ୍ରାନ୍ସପରେଣ୍ଟ କଷ୍ଟ। ଲୋକମାନଙ୍କ ୟୁଜୁଆଲି କମ୍ପ୍ଲେନ୍ ରହିଯାଏ କି ଆମେ କିଛି ଜାଣିନଥିଲୁ, ସବୁ ହେଇଗଲା, ପରେ ଅସୁବିଧା ଫେସ୍ କଲୁ। ସୋ ଆମର ଟ୍ରାନ୍ସପରେନ୍ସି ଆଣ୍ଡ ଆମର ଯେଉଁଟା ଏଭିଡେନ୍ସ ବେସ୍ଡ ଏଥିକାଲ୍ ପ୍ରାକ୍ଟିସ୍, ଏଇଟା ଆମର ମୋଟୋ। କିନ୍ତୁ ଲକ୍ଷ୍ୟ ଯଦି କହିବା କି we want କି ଏଇ ପ୍ରକାର ଆଡ଼ଭାନ୍ସ ଟେକ୍ନିକ୍ ଭାରତର ପ୍ରତି ଗଳି କନ୍ଦିରେ ଲୋକମାନେ ଜାଣନ୍ତୁ ଆଉ ତାଙ୍କ ପାଖେ ନିଜ ଘର ପାଖରେ ଏଇଟା ଗୋଟେ ପ୍ରୋଭିଜନ୍ ହଉ, ତାକି ସେମାନେ ବେଷ୍ଟ ସର୍ଭିସେସ୍ ପାଇପାରନ୍ତୁ ନିଜର ହିଁ ପାଖ ଅଞ୍ଚଳରେ। ନହେଲେ ପ୍ରାୟତଃ ଆଗରୁ ସମସ୍ତଙ୍କୁ ଷ୍ଟେଟ୍ କ୍ରସ୍ କରିବାକୁ ପଡ଼ୁଥିଲା, ବହୁତ ଟାଇମ୍ରେ କଣ୍ଟ୍ରି ଉପରକୁ ବି ବାହାରକୁ ଭାବିବାକୁ ପଡ଼ୁଥିଲା, ଯଦି ଭଲ ଫ୍ୟାସିଲିଟିଜ୍ ଆପଣ ଚାହୁଁଛନ୍ତି। ଆଣ୍ଡ ସେକେଣ୍ଡ କଥା, ଆମେ ଚାହୁଁଛୁ ଭାରତକୁ ଗୋଟେ ଗ୍ଲୋବାଲ୍ ଫ୍ରଣ୍ଟରେ ଠିଆ କରିବା ପାଇଁ in terms of academics and research. ଆମର ଭାରତରେ ବହୁତ ଡକ୍ଟର୍ସ ବହୁତ ଭଲ କାମ କରୁଛନ୍ତି, କିନ୍ତୁ ବାହାର ଦେଶ ଜାଣି ବି ପାରୁନାହାନ୍ତି, କାହିଁକିନା ଆମ ପାଖେ ଡାଟା ନାହିଁ, ରିସର୍ଚ୍ଚ ନାହିଁ। So we are also trying to bring about a big research wing, ଯେଉଁଥିରେ ଆମର ଯେତିକି ଆମେ ଭଲ କାମ କରିସାରିଛୁ, ସେଇଟା ସାରା ଦେଶକୁ ଜଣାପଡ଼ୁ, ଆମେ ଗ୍ଲୋବାଲି ଗୋଟେ ରେକଗ୍ନାଇଜ୍ ସେଣ୍ଟର ହେଇପାରୁ କି ଯଦି ମନରେ କିଛି ବି ଫର୍ଟିଲିଟି କ୍ୱେଶ୍ଚନ୍ସ ଆସିଲା, Birla Fertility and this team should be the first choice.
Thank you.
ମଜା ଲାଗୁଛି ତାକୁ।
ଆଉ ଜଣେ ଲଗାଅ, ଆଉ ଗୋଟେ ଲଗାଅ। ଜଣେ ଇଏ କଲେ।
ସେ ତାଙ୍କର ଦୁଇ ଜଣ ଟାଣାଟୁଣି ହେଲେଣି।
ନା ନା, ହଁ, ସେଟା କଣ ଫ୍ରିଜର ଥିଲା ନା, ଫ୍ରିଜର ଥିଲା।
ଖାଲି ନେଇଯିବ।
ଉଠେଇ ଦେ।
ସେ ତା ମାମା ଅଛି କି?
ଡାଡୋଲ ଡାଡୋ ଡାଡୋଲ।
ସେମାନେ ଖାଲି ଯାହା କରୁଛନ୍ତି କରୁନ୍ତୁ, ଆମେ ଶୋଇଲୁ। ଯିଏ ଯାହା କରୁଛ କର, ମୁଁ ଶୋଇଛି।